ଲୋକସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। 7ଟି ରାଜ୍ୟର 59 ସିଟ୍ରେ 979 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି ଭୋଟର। ମଇଦାନରେ ମାନେକା, ଅଖିଳେଶ, ଶିଲା, ଜ୍ୟୋତିରାଦିତ୍ୟଙ୍କ ପରି ହେଭିୱେଟ୍। ଏବେ ବି ଅନ୍ଧାରରେ ରାଜଧାନୀର ଅନେକ ଅଞ୍ଚଳ। ବିଜୁଳି ସଂଯୋଗ ଦାବିରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଆଜି ସୁଦ୍ଧା ରାଜଧାନୀରେ 100% ବିଦ୍ୟୁତ୍ ସେବା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ଫୋନି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ 1600 କୋଟିର ପ୍ୟାକେଜ। ଥଇଥାନ ପାଣ୍ଠି ସଂଗ୍ରହ ପାଇଁ ୱେବ୍ ପୋର୍ଟାଲ ଉନ୍ମୋଚିତ। ଭୀଷଣ ଗରମରେ ଛଟପଟ ହେଉଛି ଓଡ଼ିଶା। ପଶ୍ଚିମରେ ଗରମ, ଉପକୂଳରେ ଗୁଳୁଗୁଳି, ସବୁଠି ସ୍ଥିତି ଅସମ୍ଭାଳ। ଆଜିଠୁ ବଦଳିପାରେ ପାଗ। ଏବଂ ଆଇପିଏଲ୍ରେ ଆଜି ଗ୍ରାଣ୍ଡ ଫିନାଲେ। ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚେନ୍ନାଇ ସୁପର କିଙ୍ଗସର ଟକ୍କର। ହାଇଦ୍ରାବାଦରେ ହେବ ଟାଇଟଲ ଲଢ଼େଇ।